ଆଉ ଆପଣଙ୍କ ପାର୍ଟନର କରେଣ୍ଟରେ ଆପଣଙ୍କ ପାଇଁ କ'ଣ ସବୁ ଚିନ୍ତା କରୁଛନ୍ତି। ଜୟ ମାତାରାନୀ ଫ୍ରେଣ୍ଡସ୍। ଆପଣଙ୍କ ପାର୍ଟନର କରେଣ୍ଟରେ ଆପଣଙ୍କ ପାଇଁ କ'ଣ ସବୁ ଚିନ୍ତା କରୁଛନ୍ତି, ଆସନ୍ତୁ ଜାଣିବା। ଠିକ୍ ଅଛି। କାର୍ଡ଼ କେମିତି ପପ୍ ଅପ୍ ହେଇକି ଆସିଲା ଦେଖିଛନ୍ତି ତ? କାର୍ଡ଼, ଏ ଦୁଇଟି କାର୍ଡ଼ ପପ୍ ଅପ୍ ହେଇକି ବାହାରିଛି। ତ ଆପଣଙ୍କୁ ନେଇକି ଆପଣଙ୍କ ପାର୍ଟନର କରେଣ୍ଟରେ କ'ଣ ସବୁ ଫିଲିଙ୍ଗସ୍ ରଖିଛନ୍ତି, ତ କାର୍ଡ଼ ହିଁ ବାହାରି ଆସିଛି। Okay, six of swords. Viewers, ମୋତେ ଆପଣଙ୍କ ପାର୍ଟନରଙ୍କ ଭିତରେ କୌଣସି ନେଗେଟିଭ୍ ଏନର୍ଜି ଦେଖାଯାଉଛି ବା ଆପଣଙ୍କ ଭିତରେ କୌଣସି ନେଗେଟିଭ୍ ଏନର୍ଜି ଦେଖାଯାଉଛି? ଦେଖନ୍ତୁ, ବଟମ୍ ଅଫ୍ the ଡେକ୍ରେ ବି ମଧ୍ୟ ନେଗେଟିଭ୍ ଏନର୍ଜି ବାହାରିଛି। ଆଉ ତାପରେ ବି ଏଠି ମଧ୍ୟ ସେଭେନ୍ ଅଫ୍ ସର୍ଟସ୍ ବାହାରିଛି, ସେଭେନ୍ ଅଫ୍ ସର୍ଟସ୍। ତ ମୁଁ କହିବାକୁ ଚାହିଁବି, ଆପଣଙ୍କ ପାର୍ଟନର ଏବେ ତ ଆପଣଙ୍କୁ ନେଇକି କିଛି, ମାନେ ଆପଣଙ୍କ ପାର୍ଟନର ଏ ମୁନ୍ରେ ଯେଉଁ ଫୁଲ୍ ମୁନ୍ ଚାଲିଛି ଏବେ, ତ ଆପଣଙ୍କ ପାର୍ଟନର ଏଇ ସମୟକୁ ନେଇକି ବା ଆଜିର ସମୟକୁ ନେଇକି ବା ଏବେକାର ସମୟକୁ ନେଇକି କିଛି ଆପଣଙ୍କ ବିଷୟରେ ନେଗେଟିଭ୍ ଚିନ୍ତା କରୁଛନ୍ତି ବା ଆପଣଙ୍କ ବିଷୟରେ କିଛି ଏମିତି କଥା ଚିନ୍ତା କରୁଛନ୍ତି, କାହିଁକି ଏମିତି ଆପଣଙ୍କ ସହିତ। ଏଠି ସର୍ଟସର କଥା, ଏଠି ସର୍ଟସ ବାହାରିଛି, ଇଗୋଷ୍ଟିକ୍। ଆପଣଙ୍କ ତାଙ୍କ ଭିତରେ କିଛି ଇଗୋ ବା କିଛି ଏମିତି ସମ୍ବନ୍ଧୀୟ କଥାକୁ ନେଇକି ସେ ଆପଣଙ୍କ ଉପରେ ବିରକ୍ତି ମଧ୍ୟ ହେଇଛନ୍ତି ବା ଆପଣଙ୍କ ସହିତ ସେ କିଛି ଇଗୋ ସମ୍ବନ୍ଧୀୟ, ମାନେ ଯେମିତି ରାଗ ଅହଙ୍କାର ତାଙ୍କ ଭିତରେ ଆପଣଙ୍କୁ ନେଇକି ଟିକେ ତାଙ୍କ ଭିତରେ ଇଗୋ ଫ୍ଲୋ ହେଉଛି। ଆଉ ମଣିଷକୁ ଇଗୋ, ସେ ଭାବୁଛନ୍ତି ଆପଣଙ୍କୁ ନେଇକି ତାଙ୍କ ଭିତରେ ଯେ ଇଗୋ ବି ଥିଲା, ଏବେ ତାଙ୍କୁ ମୋତେ ଲାଗୁଛି ସେ ଇଗୋକୁ, ସେ ଇଗୋ ଥିଲା ତାଙ୍କ ଆପଣଙ୍କୁ ନେଇକି ବହୁତ ଇଗୋ ଥିଲା, ଏବେ ସେ ଇଗୋ ତାଙ୍କର ଡାଉନଫଲ୍ ହେବ, ଏ ଇଗୋ ସେ ଯିବ। ସେଭେନ୍ ଅଫ୍ ସର୍ଟସ୍, ସେ ଇଗୋ ତାଙ୍କୁ ବହୁତ ବହୁତ ନେଗେଟିଭ୍ ଆଡ଼କୁ ବି ନେଇଯାଇଛି। ତାଙ୍କ ଜୀବନରେ ସେ ପ୍ରକାଶକୁ ମଧ୍ୟ ଢାଙ୍କି ଦେଇଛି, ତାଙ୍କ ଜୀବନରେ ବହୁତ ଟେନସନ୍ କ୍ରିଏଟ୍ ମଧ୍ୟ କରିଦେଇଛି ଆପଣଙ୍କ ପାର୍ଟନରଙ୍କର। ଓକେ, ସିକ୍ସ ଅଫ୍ ସର୍ଟସର ବି କାର୍ଡ଼ ବାହାରିଛି। ସବୁ ନେଗେଟିଭ୍ ହିଁ ବାହାରୁଛି। ନେଗେଟିଭ୍ ମାନେ ଆପଣଙ୍କ ପାର୍ଟନର ଯେଉଁ ନେଗେଟିଭ୍ ଥଟ୍ସ ଆପଣଙ୍କୁ ନେଇକି ରଖିଥିଲେ, ତାଙ୍କ ଜୀବନ ଆପଣଙ୍କୁ ତଳକୁ, ମାନେ ଯେମିତିକା ଆପଣଙ୍କୁ ଡାଉନଫଲ୍ କରିବାକୁ ଚାହୁଁଥିଲେ ବା ଆପଣଙ୍କୁ ଏମିତି କିଛି କହିବାକୁ ଚାହୁଁଥିଲେ ବା ତାଙ୍କ ଇଗୋଟା ଆପଣଙ୍କଠୁ ବହୁତ ବଡ଼ ଥିଲା, କିନ୍ତୁ ଏବେ ତାଙ୍କର ଇଗୋ ତଳକୁ ଆସିଛି, ଏବେ ତାଙ୍କୁ ଡାଉନଫଲ୍ ହେଇଯାଇଛି। ସେ ନେଗେଟିଭ୍, ଆପଣ ସେ ନେଗେଟିଭ୍ ଆଡ଼କୁ ଯାଇଛନ୍ତି, କାହିଁକି ନା ସେ ଚାହୁଁଥିଲେ ଆପଣଙ୍କୁ। ଦେଖନ୍ତୁ, ଆମର କୌଣସି ବି କାମ ହଉ, ଯେମିତି ଆମେ ଯାହା ବି କିଛି କାମ କରେ, ପ୍ରତ୍ୟେକ ଲୋକ ତାର କିଛି ଉଦ୍ଦେଶ୍ୟ, ମୂଳରେ ଉଦ୍ଦେଶ୍ୟ ଥାଏ ସବୁ କାମରେ ଅର୍ଥରେ। ଭଲ ପାଇବାର ମୂଳ ଉଦ୍ଦେଶ୍ୟ ବି କିଛି ଥାଏ। ତ ଆପଣମାନେ ଯେଉଁମାନେ ଭଲ ପାଇଥିବେ, ତ ସେମାନେ ଜାଣିଥିବେ ତାଙ୍କର ବି କିଛି ମୂଳ ଉଦ୍ଦେଶ୍ୟ ଥିବ। ତ ଏଠି କ'ଣ ମୁଁ ଜାଣେନି ଆପଣମାନଙ୍କର ମୂଳ ଉଦ୍ଦେଶ୍ୟ, କିନ୍ତୁ ଏ ମୂଳ ଉଦ୍ଦେଶ୍ୟ ଆପଣଙ୍କର ପାର୍ଟନରଙ୍କର ବହୁତ କ୍ଲିଅର ଆଉ ବହୁତ ରୁଟ୍ ଥିଲା। ତ ତାଙ୍କ ମୂଳ ଉଦ୍ଦେଶ୍ୟ କିଛି ଅଲଗା ଥିଲା, ଯେଉଁଥିପାଇଁ କି ତାଙ୍କୁ ଡାଉନଫଲ୍ ସହିବାକୁ ପଡ଼ିଛି। ତାଙ୍କ ଇଗୋ ଏବେ ଡାଉନ୍ ହେଇଯାଇଛି। ଓକେ, ଆଉ ଏବେ ତାଙ୍କ ମାଇଣ୍ଡ ନେଗେଟିଭ୍ ହେଇଯାଇଛି। ତ ପ୍ରେମ ଗୋଟେ ଏମିତି ସୁନ୍ଦର ଜିନିଷ, ତା ଭିତରେ କ୍ଲିଅର ଆଉ ବହୁତ ସୁନ୍ଦର ଭାବନା ଥିବା ଦରକାର। ଯେତେବେଳେ ବି ଯିଏ ଯାହାକୁ ଭଲ ପାଆନ୍ତି ବା ଗୋଟେ ଭଲ ପାଇବା ବହୁତ ସୁନ୍ଦର ଜିନିଷ, ସେଠି ଆମର କ୍ଲିଅର ଥଟ୍ସ ଦରକାର ହୁଏ। ଯେତେବେଳେ ଆପଣଙ୍କର ସଲମେଟ୍ ହୁଅନ୍ତୁ କି ଯାହାକୁ ବି ଆପଣ ଭଲ ପାଆନ୍ତୁ, ଆପଣଙ୍କ ଜୀବନରେ ଯାହାକୁ ବି ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କର ଗୋଟେ ବହୁତ ସୁନ୍ଦର ଭାବନା ତା ପ୍ରତି ଥିବା ଦରକାର। ତାକୁ ମାନେ ଆପଣ ଯେମିତି ଭଗବାନ କଥାରେ ନାହିଁ, ମୁଁ ୟାଙ୍କୁ ଭଲ ପାଉଥିଲି ଆଉ ଭଗବାନ ମୋତେ ୟାଙ୍କ ସହିତ ହିଁ ମ୍ୟାରେଜ୍ କଲେ, ମୋ ଜୀବନ ଆଜି ବହୁତ ସୁନ୍ଦର ଅଛି। କାହିଁକିନା ତାଙ୍କ ଭିତରେ ସେମିତି କିଛି ଖରାପ ଥଟ୍ସ ହିଁ ନଥିଲା ତାଙ୍କ ପ୍ରତି, ତାଙ୍କୁ ନେଇକି। ତ ତାଙ୍କ ଭିତରେ କ୍ଲିଅର ଥଟ୍ସ ଥିଲା। ତ ଆପଣଙ୍କ ଭିତରେ ସେମିତି କ୍ଲିଅର ଥଟ୍ସ ରହିବା ଦରକାର ତାଙ୍କୁ ନେଇକି ବା ତାଙ୍କର ଫିଲିଙ୍ଗସକୁ ନେଇକି, ତାଙ୍କର ଭାବନାକୁ ନେଇକି, ତାଙ୍କ କ୍ୟାରିୟରକୁ ନେଇକି। ଏଠି ୱାନ୍ସ କହୁଛି ସେ ମାନେ କ୍ୟାରିୟର ପାଇଁ, ଆପଣ ତାଙ୍କର କ୍ୟାରିୟର ପାଇଁ ଯଦି କିଛି ଭାବୁଛନ୍ତି ବା କ୍ୟାରିୟରକୁ ଯଦି ଆପଣ ତାଙ୍କର ସେ ଯଦି ଆପଣ ଟିକେ ତାଙ୍କର କ୍ୟାରିୟର କଥା ଯଦି ଭାବିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। କାହିଁକିନା କ୍ୟାରିୟର ସେ ଚାହୁଁଥିଲେ ତାଙ୍କ କ୍ୟାରିୟରରେ କିଛି ଆଗକୁ କରିବେ। ଆପଣଙ୍କ ପାର୍ଟନର ଚାହୁଁଥିଲେ ଯେ କ୍ୟାରିୟରରେ ମୁଁ କିଛି ଆଗକୁ କରେ, ମୋ କ୍ୟାରିୟରଟାକୁ ମୁଁ ସୁଧାରେ। ସେଭେନ୍ ଅଫ୍ ସର୍ଟସ୍ ବାହାରିଛି। ସେଭେନ୍ ଅଫ୍ ସର୍ଟସ୍ କହୁଛି ଯେ ନେଗେଟିଭ୍ ଆପଣ ହେଉଛନ୍ତି ତାଙ୍କୁ ନେଇକି ବା ନେଗେଟିଭ୍ ଚିନ୍ତା ବି ରଖୁଛନ୍ତି। ସେଇଥିପାଇଁ ଆପଣଙ୍କୁ କେତେବେଳେ ବି ଡାଉନଫଲ୍ ସହିବାକୁ ପଡ଼ୁଛି। ଆପଣଙ୍କ ଜୀବନରେ ଡାଉନଫଲ୍ ବି ମଧ୍ୟ ଆସୁଛି। ତ ଦେଖିବା ଆଉ କ'ଣ ଆସୁଛି, କାର୍ଡ଼ କହୁଛି। ମାତାରାନୀ ମୋତେ ଗାଇଡ଼ କରିବେ ମୋ ଭିଉଅର୍ସମାନଙ୍କୁ ଆଉ କହିବେ ତାଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଂ କ'ଣ ଚାଲିଛି। ଓକେ, ଦ ଷ୍ଟାର ଏନର୍ଜି ଦେଖାଯାଉଛି। ଦେଖନ୍ତୁ, ଦ ଷ୍ଟାର ଏନର୍ଜି ଅଛି। Okay, King of Swords energy ଅଛି, ସୋର୍ଡସ୍ ଏନର୍ଜି ଅଛି, କିଙ୍ଗ ଅଫ୍ ସୋର୍ଡସ୍। ଏଠି କହୁଛି ଯେ ଆପଣ ଆପଣଙ୍କର ଯେଉଁ ଥଟ୍ସକୁ ବଦଳାନ୍ତୁ। ଦେଖନ୍ତୁ, ଆମେ କାହାର ସନ୍ତାନ? ସମସ୍ତେ କୁହନ୍ତି ଆମେ ହେଉଛୁ ପରମାତ୍ମାଙ୍କର ସନ୍ତାନ, ନୁହେଁ କି? ଆମେ ଯଦି ପରମାତ୍ମାଙ୍କର ସନ୍ତାନ, ତାହେଲେ ଆମ ଥଟ୍ସ ପିଓର ହେବା ଦରକାର, କ୍ଲିଅର ହେବା ଦରକାର। ଆମ ପାର୍ଟନର ପ୍ରତି ହେଉ କି ଆମ କାହାରି ପ୍ରତି ହେଉ, ଆମେ ଯାହାକୁ ଭଲ ପାଉଛୁ ତା ପ୍ରତି ହେଉ କି ଯାହା ପ୍ରତି ବି ହେଉ, ଆମର ଥଟ୍ସ, ଆମର ଭାଇବ୍ସ, ଆମର ଚିନ୍ତାଧାରା କ୍ଲିଅର ହେବା ଦରକାର। ତ ଆପଣଙ୍କ ଚିନ୍ତାଧାରା କେଇଠି ନା କେଇଠି ୟୁନିଭର୍ସଙ୍କ ପାଖକୁ ଯାଉଛି ଆଉ ୟୁନିଭର୍ସ ତାକୁ ତାଙ୍କ ପାଖକୁ ପଠାଉଛନ୍ତି। ତ ଯେତେବେଳେ ଆପଣଙ୍କ ଥଟ୍ସଟା ଏଇ ୟୁନିଭର୍ସରେ ଘୁରୁଛି ନା ଘୁରୁନି? ତ ଆପଣଙ୍କ ଥଟ୍ସ ଏ ୟୁନିଭର୍ସରେ ଘୁରୁଛି। ଆଉ ଯେତେବେଳେ ଏ ୟୁନିଭର୍ସରେ ଆପଣଙ୍କ ଥଟ୍ସ ଘୁରୁଛି, ତ ଆପଣ ଯାହା ବି କିଛି ଥଟ୍ସ କରନ୍ତୁ ନା କାହିଁକି, ସେ ଥଟ୍ସ ତାଙ୍କ ପାଖରେ ମଧ୍ୟ, ଭଗବାନଙ୍କ ପାଖରେ ମଧ୍ୟ ପହଞ୍ଚୁଛି। ଆଉ ଉପରବାଲା ସବୁ କଥାକୁ ଶୁଣୁଛନ୍ତି, ସମସ୍ତଙ୍କ କାମକୁ ଦେଖୁଛନ୍ତି। ତ ସେଇଥିପାଇଁ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ କ'ଣ କରିବାକୁ ହେବ କି ଆପଣଙ୍କ ହାର୍ଟରୁ, ନିଜ ହୃଦୟରୁ କ୍ଲିଅର କ୍ଲିଅର ଆପଣ ତାଙ୍କ ପ୍ରତି ମେସେଜ ଛାଡ଼ନ୍ତୁ ଯେ ଆପଣ ତାଙ୍କ ପ୍ରତି କ'ଣ ଭାବନା ରଖିଛନ୍ତି। କ୍ଲିଅର ଭାବନା ଆପଣ ରଖନ୍ତୁ। ଦେଖିବେ ଆପଣଙ୍କ ଭିତରେ କିଛି ନେଗେଟିଭ୍, ଆପଣ ତାଙ୍କୁ ନେଇକି, ତାଙ୍କ ଭଲ ପାଇବା ନେଇକି, ତାଙ୍କୁ ନେଇକି ଡାଉଟ୍ କରିବେ, ତାଙ୍କୁ ନେଗେଟିଭ୍ ଭାବିବେ, ତ ଆପଣଙ୍କ ଭିତରେ ବି ମଧ୍ୟ ସେଇଭଳି ଆପଣଙ୍କ ସମ୍ପର୍କ ଭିତରେ ନେଗେଟିଭ୍ ଚାଲି ଆସିବ। ଯେମିତି ଆପଣ ଯେମିତି ଥଟ୍ସ ଆଉ ଜଣଙ୍କ ପ୍ରତି ରଖିବେ, ଆଉ ଜଣଙ୍କ ପାର୍ଟନରଙ୍କ ପ୍ରତି ଛାଡ଼ିବେ, ସେମିତି ଥଟ୍ସ ଆପଣଙ୍କ ଭିତରେ କ୍ରିଏଟ୍ ହେବ ଆଉ ସେଇ ଥଟ୍ସ ଆପଣଙ୍କ ପାଖକୁ ପୁଣି ରିଟର୍ଣ୍ଣ ଆସିବ। ଠିକ୍ ଅଛି। ଆମେ ଗୋଟେ ସିମ୍ପଲ୍ ଫଣ୍ଡା ହେଉଛି, ଆମେ ଯାହା ଛାଡ଼ିଥାଉ ସେଇ ଜିନିଷ ଆମ ଲାଇଫ୍ରେ ପୁଣି ଆଉଥରେ ଆମ ପାଖକୁ ଆସେ। କ'ଣ ଆମେ ଯାହାକୁ ଯେମିତି ଦେଖିଥାଉ, ଯେମିତି ଆମେ ଯଦି ସମସ୍ତଙ୍କ ଭିତରେ ସେଇ ଗଡ଼ଙ୍କୁ ଦେଖିବା, ସେଇ ଈଶ୍ୱରଙ୍କୁ ଦେଖିବା, ତ କିଛି ଦିନ ପରେ ଲୋକମାନେ ଆମକୁ ମଧ୍ୟ ସେମିତି ଦେଖିବେ। ତ ଆମର ଥଟ୍ସ ଯେମିତି ହେବ, ଆମ ପାଖକୁ ସେମିତି ଥଟ୍ସ ଟାଣି ହେଇକି ଆସିବ। ତ ଆପଣମାନେ ଆପଣଙ୍କ ପାର୍ଟନରଙ୍କ ପ୍ରତି ଥଟ୍ସ ଯଦି ବି କିଛି କରୁଛନ୍ତି, ତାହେଲେ କ୍ଲିଅର ରଖନ୍ତୁ। ଦେଖିବା ହିଡେନ୍ ଫିଲିଙ୍ଗସ୍ କାର୍ଡ଼ରୁ କ'ଣ ଆପଣଙ୍କ ପାଇଁ ହିଡେନ୍ ଫିଲିଙ୍ଗସ୍ ରଖିଛନ୍ତି ଆପଣଙ୍କ ପାର୍ଟନର। ଠିକ୍ ଅଛି। Trust, love are two pillars relationship and we lost both. ଦେଖନ୍ତୁ କ'ଣ ବାହାରିଛି। ଭଲ ପାଇବା ଗୋଟେ ବିଶ୍ୱାସ ଆଣ୍ଡ ଆର୍ ଟୁ ପିଲର୍ସ, ଦୁଇଟା pillar, relationship and we lost both. ଆପଣମାନେ ଯେତେବେଳେ ତାକୁ ରିଲେସନସିପ୍କୁ ନେଇଯାଆନ୍ତି ବା ଯେମିତି ଖରାପ ନେଗେଟିଭ୍ ଆଡ଼କୁ ନେଇଯାଆନ୍ତି, ଯେମିତି ମ୍ୟାରେଜ୍ ହେଇନି, ବହୁତ ପିଲା ରିଲେସନସିପ୍କୁ ଯାଉଛନ୍ତି, ବହୁତ ପିଲା ନେଗେଟିଭ୍ ଆଡ଼କୁ ଯାଉଛନ୍ତି। ତ ସେମାନେ କ'ଣ କରୁଛନ୍ତି? ତାଙ୍କର ଦୁର୍ଗତି କରୁଛନ୍ତି। ତାପରେ ସେମାନେ ସେ ପିଲାମାନେ ମାନେ ତାପରେ ମ୍ୟାରେଜ୍ କହୁଛନ୍ତି ଯେ ମୁଁ ତୁମକୁ ମ୍ୟାରେଜ୍ କରିବିନି। ଏଠି କ'ଣ ହେଉଛି? ଏଇଟା ଟ୍ରୁ ଲଭ୍ ଥିଲା? ଯେ ପିଲା ତୁମକୁ ଯଦି ଟ୍ରୁ ଲଭ୍ କରୁଥିଲା, ତାହେଲେ ତୁମ ପ୍ରତି କିଛି ସେ ଗଲତ ଭାବନା ରଖିନଥାନ୍ତା। ସେ ଫାଷ୍ଟ ଅଫ୍ ଅଲ୍ ଭଲ ପାଇବା ମାନେ ହେଉଛି ସେ ତୁମ କ୍ୟାରିୟର କଥା ଚିନ୍ତା କରିଥାନ୍ତା, ତା ଭବିଷ୍ୟତ କଥା କହିଥାନ୍ତା, ତୁମର ଭବିଷ୍ୟତ କଥା, ତୁମର ଭବିଷ୍ୟତ କେମିତି ସୁନ୍ଦର ହେବ ଆଉ ତୁମ ଭବିଷ୍ୟତରେ କେମିତି ଭଲ ରହିବ, ସେଇ କଥା କହିଥାନ୍ତା। ତ ଏଇଟା ହେଉଛି ଟ୍ରୁ ଲଭ୍। ଟ୍ରୁ ଲଭ୍ ମାନେ ହେଉଛି ଏଇଟା। ଓକେ, ତ ଟ୍ରୁ ଲଭ୍ ମାନେ ହେଉଛି ସେ ତୁମ ଭବିଷ୍ୟତ କଥା କହି ତୁମ ଭବିଷ୍ୟତକୁ ସୁଧାରିଥାନ୍ତା ଆଉ ତୁମ ଭବିଷ୍ୟତଟା ସୁନ୍ଦର କରିଥାନ୍ତା। ଟ୍ରୁ ଲଭ୍ ମାନେ ନୁହେଁ ଯେ ସେ ତୁମ ପାଖରୁ କିଛି ସୁଖର ଆଶା ରଖିଲା ଆଉ ମ୍ୟାରେଜ୍ କରିବା ପାଇଁ, ରିଲେସନସିପ୍ରେ ଯିବା ପାଇଁ ବହୁତ କଥା କହିଲା, ତାପରେ ତୁମ ଭଲ ପାଇବା ରିଲେସନସିପ୍ ଗଲା ପରେ କିଛି ଦିନ ପରେ ସେ ତୁମ ପାଖରୁ ଦୂରେଇ ଗଲା ଆଉ ଭଲ ପାଇବା ଭିତରେ ଫାଟା ଚାଲି ଆସିଲା ଆଉ କିଛି ନାହିଁ। ଟ୍ରଷ୍ଟ କ'ଣ ଦେଇଛି? ଟ୍ରଷ୍ଟ, ଲଭ୍, ଆପଣମାନେ ବି ଦେଖନ୍ତୁ, trust, love are two pillars of relationship and we lost both. କାହିଁକି? ଯଦି ଆପଣ ମ୍ୟାରେଜ୍ ବା ମ୍ୟାରେଜ୍ ଆଗରୁ ବା ଯଦି ମ୍ୟାରେଜ୍ ଆଗରୁ ଯେଉଁ ପିଲାମାନେ ରିଲେସନସିପ୍କି ଯାଉଛନ୍ତି, ସେଇମାନଙ୍କର ଲଭ୍ ହିଁ ବହୁତ ହେଉଛି। ଯେ ପିଲାମାନେ ଆପଣଙ୍କୁ କହିବେ ମ୍ୟାରେଜ୍ ଆଗରୁ ରିଲେସନସିପ୍କୁ ଯିବା ପାଇଁ ବା ମ୍ୟାରେଜ୍ ଆଗରୁ ତାଙ୍କ ସହିତ କିଛି ନେଗେଟିଭ୍ ବା ଆପଣଙ୍କ ପ୍ରତି କିଛି ନେଗେଟିଭ୍ ଥଟ୍ସ ରଖିବେ ବା ରିଲେସନସିପ୍କୁ ଯିବା ପାଇଁ କହିବେ, ଜାଣିବେ ସେ ଲଭ୍ ବେକାର ହିଁ ହେବ।
କାହିଁକି ନା ଏଇଟା ଖୋଲା କଥା ଯେ ଲଭ୍ ମାନେ ନୁହେଁ ଯେ not relationship. Love ମାନେ ହେଉଛି ଆପଣ ଜଣଙ୍କ ପ୍ରତି ପିଓର ତାଙ୍କ ଭବିଷ୍ୟତ କଥା ଚିନ୍ତା କଲେ। ରିଲେସନସିପ୍ ତ ଯେତେବେଳେ ଆପଣ ଦୁଇ ଜଣ ମ୍ୟାରେଜ୍ କରିଥାନ୍ତି, ତ ସେତେବେଳେ ରୁଲ୍ ଆଉ ରେଗୁଲେସନ୍ କୁହେ, ଯେତେବେଳେ ଆପଣ ମ୍ୟାରେଜ୍ କରିଛନ୍ତି ସେତେବେଳେ ରିଲେସନସିପ୍କୁ ଯିବେ। ତା ଆଗରୁ ଯିବା ପାଇଁ ଆପଣ ଅପରାଧ ଅଟେ, ତା ଆଗରୁ ଯିବା ବହୁତ ବଡ଼ ଭୁଲ ଅଟେ। ତ ଏଇଟା ହିଁ ସତ କଥା। ତ ଏଠି କାର୍ଡ଼ ବି ବାହାରିଛି ସେଇଆ। ଦେଖିବା ସେକେଣ୍ଡ କାର୍ଡ଼ କ'ଣ ବାହାରୁଛି। I know my mistake, but sorry, this is time I not expect them because my ego. ଦେଖନ୍ତୁ, ବହୁତ ସାରା ଲଭ୍ ଆଉ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କ ଜୀବନରେ ବା ସେମାନେ ଅଲଗା କାହିଁକି ହେଇଯାଇଥାନ୍ତି, ତାଙ୍କର ଇଗୋ ପାଇଁ। ଓକେ, ଆଉ ଇଗୋ ପାଇଁ ବହୁତ ସାରା ସମସ୍ୟା ଦେଖାଯାଏ, ଯେଉଁଟା ମୁଁ କହୁଥିଲି ଫାଷ୍ଟ କରିକି। ତାପରେ ସେକେଣ୍ଡ ଥାର୍ଡ଼ କାର୍ଡ଼ କ'ଣ ବାହାରିଛି ଦେଖିବା। Okay, our relationship was best the world hope remained so. Okay, ଆପଣଙ୍କୁ ଭଲ ପାଇବା ବହୁତ ବଢ଼ିଆ ଥିଲା, ଆପଣ ମାନେ ବେଷ୍ଟ ଭଲ ପାଇବା ଥିଲା, କିନ୍ତୁ ଆପଣ ତାକୁ ବୁଝିପାରିଲେନି। I always, ଦେଖି ବଟମ୍ ଅଫ୍ the ଡେକ୍ରେ କ'ଣ ବାହାରିଛି। I always had some secret, now many of them but not all. ଦେଖନ୍ତୁ, ଭଲ ପାଇବାରେ ସବୁବେଳେ କୁହନ୍ତି ସିକ୍ରେଟ୍ କିଛି ରଖିବା କଥା ନୁହେଁ, ବଟ୍ ଆପଣ ଯାହାକୁ ଭଲ ପାଆନ୍ତି ସେ ପରମାତ୍ମା ନୁହନ୍ତି, ସେ ଆପଣଙ୍କ ଈଶ୍ୱର ନୁହନ୍ତି। ଦେଖନ୍ତୁ, ପ୍ରତ୍ୟେକ ମଣିଷ ପାଖରେ କୌଣସି ନା କୌଣସି ପ୍ରକାର ଗୋଟେ ଲୋଭ ଅଛି, ଆଉ ସେ ଲୋଭ ମାନେ ସେ କିଛି ଭୁଲ କରିବ ଯେତେବେଳେ ପ୍ରତ୍ୟେକ ମଣିଷ ପାଖରେ, କାହିଁକିନା ସେ ଗୋଟେ ପଞ୍ଚଭୂତ ଶରୀରରେ ଅଛି। ଆଉ ଆମେ ଯେତେବେଳେ ଗୋଟେ ପଞ୍ଚଭୂତ ଶରୀରରେ ରହୁଛେ, ତ ଆମ ଦ୍ୱାରା ଭୁଲ ଠିକ୍ ତ ହେବ। ଆମେ କୌଣସି ଭଗବାନ ନୁହନ୍ତୁ, ମାନେ ଆମେ କୌଣସି ଭଗବାନ ନୁହେଁ, ଆମେ ତାଙ୍କର ଜଷ୍ଟ ଲାଇକ୍ ଅଂଶ। ତ ଆମେ ଯଦି ପରମାତ୍ମା ସ୍ୱରୂପ ହେଇଥାନ୍ତେ ତ ତାଙ୍କ ପାଖରେ ଥାନ୍ତେ, ଆମେ ଜଷ୍ଟ ଲାଇକ୍ ତାଙ୍କର ଗୋଟେ ଅଂଶ। ତ ଆମେ ମଣିଷ ରୂପରେ ଆମ ଦେହ, ଆମେ ଗୋଟେ ଚମଡ଼ା ଦେହରେ ଅଛୁ। ତ ଆମର ଏଠି କ'ଣ ଦେଇଛି, ଆପଣମାନେ ଆପଣଙ୍କ ଲଭିଂ ପାର୍ଟନରକୁ ବହୁତ ସାରା ସିକ୍ରେଟ୍ ଆପଣଙ୍କ ବିଷୟରେ, ଏମିତି ଆଉ କିଛି ରଖିବାନି, ମୁଁ ପେଟ ଭିତରେ ଯାହା ଅଛି ସବୁ କହିଦେବି ନା, ଲାଇଫ୍ରେ କିଛି ସିକ୍ରେଟ୍ ତ ଫଣ୍ଡା ଥିବା ଦରକାର। ହଁ, ସେ ଭଲ ପାଇପାରନ୍ତି ଆପଣଙ୍କୁ, ଇଏ ବହୁତ ଭଲ ପାଇବା ଥାଇପାରେ, କିନ୍ତୁ ଆପଣଙ୍କ ସିକ୍ରେଟ୍ ଆପଣଙ୍କ ପାଖରେ, ଆପଣଙ୍କ ନା ତୋର ପର୍ସନାଲ୍ ମଧ୍ୟ ନା, ମୁଁ ମୋର ପର୍ସନାଲକୁ ପର୍ସନାଲ ହିଁ ରଖିବା ପାଇଁ ଚାହୁଁଛି, ତୁମେ କ'ଣ ପାଇଁ ମୋ ପର୍ସନାଲ କଥାରେ ଇଣ୍ଟରଫେୟାର କରିବ ବା କରିବା ଦରକାର? ଦେଖନ୍ତୁ, ତ ଏଇଟା ଯେତେବେଳେ ହେବ ତ ଆପଣଙ୍କ ଭିତରେ ଯେମିତିକା ଠିକ୍ ଅଛି, ସବୁ କଥା ସ୍ତ୍ରୀକୁ କହିବା ଠିକ୍ ନୁହେଁ, କିଛି ସବୁ କଥା କହିବା ଠିକ୍, ଅର୍ଦ୍ଧାଙ୍ଗିନୀକୁ ସବୁ କଥା ବିଷୟରେ ଜଣାଇବା ଠିକ୍, କିନ୍ତୁ ତା ବୋଲି ଯେ ଆଉ ସବୁ କଥା ବି କହିଦେବା ଠିକ୍। ଆପଣଙ୍କ କମଜୋରି ବି କହିଦେବା ଆପଣଙ୍କ ସ୍ତ୍ରୀଙ୍କ ପାଖରେ। ଆପଣ କହିବେ ଆପଣ ମ୍ୟାରେଜ୍ କରିଛନ୍ତି, ତାପରେ ଆପଣଙ୍କ ସ୍ତ୍ରୀଙ୍କ ପାଖରେ ଆପଣଙ୍କ କମଜୋରିକୁ ବି କହିଛନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀ ବି ଆପଣଙ୍କୁ କେତେବେଳେ ଇନସଲ୍ଟ କରିପାରେ ବା ଆପଣଙ୍କ ଲଭିଂ ପାର୍ଟନର ବି ଆପଣଙ୍କୁ କେତେବେଳେ ବି ପ୍ରୋବ୍ଲେମରେ ପକାଇପାରେ। କାହିଁକି? କାହିଁକି ନା ଆପଣ ଆପଣଙ୍କ କମଜୋରିକୁ ଆପଣଙ୍କ ପାଖରେ ରଖିବା କଥା। ତ ଆପଣ ଆପଣଙ୍କ ସ୍ତ୍ରୀଙ୍କ ପାଖରେ କହିଲେ, ତାପରେ କେତେବେଳେ ଜାବୁଡ଼ା ମାଡ଼ ବି ଖାଇବେ। ତ ଏମିତିକା କଥା ଯେ ଆପଣ ଭଲ ପାଉଛନ୍ତି, ବଟ୍ ଆପଣ ସବୁ କଥାକୁ ତାଙ୍କୁ କହିବା, ସିକ୍ରେଟ୍ ଜଣେଇଦେବା, ସବୁ କଥା ଜଣେଇଦେବା। ଏଠି କାର୍ଡ଼ ବଟମ୍ ଅଫ୍ the ଡେକ୍ରେ ଦେଖିଛି, but not at all, your secret now your secret. ଏଇଟା ଦେଖନ୍ତୁ, ଆମ ପାଇଁ ଟେରୋ ଗୋଟେ ବହୁତ ବଡ଼ ଗାଇଡ଼ କରେ ଆମ ଜୀବନ ପାଇଁ, ଯେ ଆମେ କ'ଣ କରିବା ଦରକାର ଜୀବନରେ ଆଉ କ'ଣ କରିବା ଦରକାର ନୁହେଁ। ଆମେ ଯଦି ଭଲ ପାଉଛେ କାହା ସହିତ, କେମିତି ଭଲ ପାଇବା ଦରକାର। ଏଇସବୁ ଫିଲିଂ ରଖିଛନ୍ତି ଆପଣଙ୍କ ପ୍ରତି, ଯାହା ଯାହା ମୁଁ କହିଲି। ଆଉ ଆପଣଙ୍କୁ ଏଇ ଗାଇଡ଼, ଆପଣଙ୍କ ୟୁନିଭର୍ସଙ୍କ ତରଫରୁ ଏଇ ଗାଇଡ଼ ମିଳିଲା। ଆଉ ଆପଣଙ୍କୁ ଆପଣଙ୍କ ଲଭିଂ ପାର୍ଟନର ଉପରେ ଟ୍ରଷ୍ଟ କରିବାର ଅଛି, ବଟ୍ ରିଲେସନସିପ୍କୁ ଯିବାର ନାହିଁ। ଫାର୍ଷ୍ଟ କଥାକୁ ମନେ ରଖିବେ। ବଟ୍ ଆପଣ ଆପଣଙ୍କ ଲାଇଫ୍ରେ ବେଟର୍ କ୍ୟାରିୟର ବନାନ୍ତୁ, ଭଲ ଜାଗାକୁ ଯାଆନ୍ତୁ। ଏଇସବୁ ଥଟ୍ସ ଆପଣଙ୍କ ବିଷୟରେ ରଖିଛନ୍ତି। ଆଉ ଆପଣଙ୍କ ଭିତରେ ଇଗୋଷ୍ଟିକ୍ ଚାଲିଛି ଟିକେ, ଓକେ। ଆଉ ତାଙ୍କର ଏବେ ସେ ଆପଣଙ୍କୁ ଫାର୍ଷ୍ଟ କଥା ବାହାରିଥିଲା, ଟିକେ କିଛି ହଗ୍ ବି କରିବାକୁ ଚାହାନ୍ତି। ହଗ୍ ମାନେ ଆଜିର ଯେଉଁ ଫିଲିଙ୍ଗସ୍ ତାଙ୍କର ଥିଲା, ସେ ଆପଣଙ୍କୁ ବହୁତ ମାନେ ବହୁତ ବହୁତ ଚାହାନ୍ତି, ହଗ୍ ବି କରିବାକୁ ଚାହାନ୍ତି, ହଗ୍ କରିବାକୁ। ଆଉ ମାନେ ଆପଣଙ୍କ ସହିତ କଥା କହିବା, ମିଶିବା ତାଙ୍କୁ ବହୁତ ଭଲ ଲାଗେ। ତ ଏହିସବୁ ଫିଲିଙ୍ଗସ୍ ଆସୁଛି ଆଉ ବହୁତ ବଢ଼ିଆ ଫିଲିଙ୍ଗସ୍ ଆସୁଛି। ଠିକ୍ ଅଛି, ଭଲ ଭାବନା ରଖିବା କାହା ପ୍ରତି ବା ଭଲ ପାଇବା ବହୁତ ଭଲ କଥା, କିନ୍ତୁ ସେଥିରେ କିଛି ଆମେ ନେଗେଟିଭ୍ ୱେରେ ନ ନେବା ସବୁଠୁ ବେଟର୍ ହେବ।
ତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି? ଆପଣମାନେ ଯଦି ଏ ଭିଡ଼ିଓକୁ ସେୟାର ବି ମଧ୍ୟ କରିପାରିବେ ଆପଣମାନଙ୍କର ବିଭିନ୍ନ ପ୍ଲାଟଫର୍ମରେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ମାତା ରାନୀ।